ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଇନଭର୍ଟର ହଉ, ଇ ରିକ୍ସା ହଉ କିମ୍ବା ଆଉ ଯେକୌଣସି ହଉ, ତାର ବ୍ୟାଟେରୀ ଥିବ। ବ୍ୟାଟେରୀର ଯେକୌଣସି ଗୋଟେ ପାର୍ଟ ଖରାପ ହେଲେ କିମ୍ବା ଟିକେ ପୁରୁଣା ହେଇଗଲେ ଆପଣମାନେ କବାଡ଼ିଆକୁ ଦେଇ ଦେଉଛନ୍ତି ବହୁତ କମ୍ ମୂଲ୍ୟରେ। କିନ୍ତୁ ଆପଣ ଜାଣନ୍ତି କି ସେଇ ବ୍ୟାଟେରୀକୁ ରିଜେନେରେସନ୍ କରିହେବ କି ନା ନାହିଁ? ଆମେ ଭାବୁ କି ଅଧିକ ଟଙ୍କା ଲାଗିବ, କିନ୍ତୁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ବ୍ୟାଟେରୀ ରିଜେନେରେସନ୍ ପାଇଁ ଖୋଲି ଯାଇଛି ଆପଣଙ୍କ ପାଇଁ। ତ ଆମେ ଆସି ପହଞ୍ଚି ଯାଇଛୁ ବ୍ୟାଟେରୀ ରିଜେନେରେସନ୍ ଯେଉଁଠି ହେଉଛି। ଯେଉଁ ବ୍ୟାଟେରୀ ସବୁ ରହିଛି, ଯେଉଁଟା ଖରାପ ହେଇଯାଉଛି, ଆପଣମାନେ ପକେଇ ଦେଉଛନ୍ତି କିମ୍ବା ବିକି ଦେଉଛନ୍ତି କବାଡ଼ିଆଙ୍କୁ, ତ ଆପଣ ଏଇଠିକି ଆସିବେ, ଆରାମସେ ଆପଣଙ୍କ ବ୍ୟାଟେରୀକୁ ଚେକ୍ କରାହେବ। ତାପରେ ଆପଣଙ୍କ ବ୍ୟାଟେରୀ ଠିକ୍ ହୋଇପାରିବ ନା ନାହିଁ ସେଇଟା ବି ସେ କହିବେ। ତାପରେ ଆପଣ ତାକୁ 2-3 ବର୍ଷ ହଉ କି 5 ବର୍ଷ ହଉ, ସେଇଟାକୁ ଆପଣ ରିଜେନେରେସନ୍ କଲା ପରେ ବ୍ୟବହାର କରିପାରିବେ। ଏତେ ସବୁ କଥାବାର୍ତ୍ତା ହେବା ଭିତରେ ଆମେ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ ରହିଛି ବ୍ୟାଟେରୀରେ, କେମିତି ହେଉଛି ରିଜେନେରେସନ୍, ସବୁକିଛି ଦେଖିବା ଆଉ ସାର୍ଙ୍କ ସହ ସବୁକିଛି କଥା ହେବା, ଆପଣଙ୍କ ବ୍ୟାଟେରୀକୁ ସେ କିଭଳି ଭାବରେ ରିଜେନେରେସନ୍ କରୁଛନ୍ତି। ଆସନ୍ତୁ। ତ ଆମ ପାଖରେ ଉପସ୍ଥିତ ଅଛନ୍ତି ରିଜେନେରେଟରର ଓନର ଶ୍ରୀଧର ସାର୍। ସାର୍, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ।
ସାର୍, କ'ଣ କେଉଁ କେଉଁ ଭଳି ବ୍ୟାଟେରୀ ଆସୁଛି ଏଇଠିକି ଆଉ ଆପଣ ରିଜେନେରେସନ୍ କରିପାରୁଛନ୍ତି?
ଦେଖନ୍ତୁ, ଆମେ ଏଠି ଲିଡ୍ ଏସିଡ୍ ବ୍ୟାଟେରୀ ରିଜେନେରେସନ୍ କରିପାରୁଛୁ ଲିଥିୟମ୍ ବ୍ୟାଟେରୀକୁ ଛାଡ଼ିକି। ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ କି କଷ୍ଟମର ମାନେ ଜାଣିବା ଦରକାର ରିଜେନେରେସନ୍ ମାନେ କ'ଣ ଆଉ କେଉଁ ଟାଇମ୍ରେ ବ୍ୟାଟେରୀଟା ରିଜେନେରେସନ୍ ହୁଏ।
ତାହେଲେ କେମିତି ଗୋଟେ କଷ୍ଟମର ଜାଣିବେ? ତାଙ୍କ ବ୍ୟାଟେରୀ ତ ଚାଲୁଥିବ, ହଠାତ୍ କିନି ଖରାପ ହେଇଯିବ, ତ ସେ କେମିତି ଜାଣିବେ କି ମୋ ବ୍ୟାଟେରୀଟା ଏତିକିବେଳେ ସଜାଡ଼ି ହେବାର ଥିଲା, ମୁଁ ସଜାଡ଼ିଲିନି କି ଖରାପ ହେଇଗଲା? ତାପରେ ସେ ତ ତାକୁ ଫୋପାଡ଼ି ଦିଅନ୍ତି। କେମିତି ସେ ଜାଣିବେ?
ଦେଖନ୍ତୁ, ବ୍ୟାଟେରୀ ଆମେ ଯେତେବେଳେ ନୂଆ ଲଗାଉଛେ, ସବୁ ବ୍ୟାଟେରୀର କାପାସିଟି ନେଇକି, ଯେମିତି 100 ଆମ୍ପିୟର, 150 ଆମ୍ପିୟର ବା 220, 200, ଏମିତି ସବୁ ପ୍ରକାରର ବ୍ୟାଟେରୀ ଅଛି। ବିଭିନ୍ନ ପ୍ରକାର କମ୍ପାନୀର ବ୍ୟାଟେରୀ କଣ୍ଡିସନ୍ ଅନୁସାରେ ତାର ବ୍ୟାକଅପ୍ 8 ଘଣ୍ଟା, 10 ଘଣ୍ଟା, କେଉଁଟା 6 ଘଣ୍ଟା, ଆପଣ ଲୋଡ଼ିଂ ଅନୁସାରେ ଥାଏ। ତ ସେଇଠି ଆମେ ଯେତେବେଳେ ଦେଖୁଛେ, ଆମର ଷ୍ଟାର୍ଟିଂରୁ 8 ଘଣ୍ଟା ଯାଉଥିଲା ଆଉ ଏବେ 6 ଘଣ୍ଟାକୁ ଆସିଲାଣି। ଆଉ କିଛି ଦିନ ପରେ ଦେଖିବା ତାକୁ 6 ଘଣ୍ଟାରୁ 4 ଘଣ୍ଟା ପଳେଇ ଆସିଲା, ତାପରେ 2 ଘଣ୍ଟା ପଳେଇ ଆସିଲା। ତ ସେଇ ଟାଇମ୍ରେ ଆପଣ ଜାଣିବେ କି 2 ଘଣ୍ଟା ପରେ ଆମକୁ ରିଜେନେରେସନ୍ କରିବାର ଟାଇମ୍ ଆସିଗଲା। ତ ସେଇ ଟାଇମ୍ରେ ଯଦି ଆଣିବେ ଆପଣ ବ୍ୟାଟେରୀଟା ରିଜେନେରେସନ୍ କରିବା ପାଇଁ, ଆପଣଙ୍କର ପୁଣି ପୂର୍ବ ଅବସ୍ଥାକୁ ସେ ଫେରିପାରିବ। ଯେମିତିକି ଆପଣଙ୍କର 8 ଘଣ୍ଟା ଯାଉଥିଲା, 7 ଘଣ୍ଟାରୁ 8 ଘଣ୍ଟା ପୁଣି ଆମେ ବ୍ୟାକଅପ୍ କରେଇ ପାରିବା।
ସାର୍, କହିଲେ ଯେ ବ୍ୟାକଅପ୍ କରିପାରିବା, କିନ୍ତୁ ଲୋକମାନେ ଥାଆନ୍ତି କି ହଁ ଚାଲିଛି ତ ଚାଲିଛି, ଯା ଦେଖାଉଛି ତ ଦେଖାଉଛି, ଖରାପ ହେବ। ହଠାତ୍ କିନା ଯଦି ଖରାପ ହେଇଗଲା, ଲୋକମାନେ ଜାଣିପାରିଲେନି କି ଏଇଟା କେତେ ଘଣ୍ଟା ଦେଖାଉଛି, ଆଉ ହଠାତ୍ ଖରାପ ହେଇଗଲେ ସେ କ'ଣ କରିବେ? ସେଇଟାକୁ ଆଉ ରିଜେନେରେସନ୍ କରିହେବନି?
ହଁ, ଆମେ ରିଜେନେରେସନ୍ କରିପାରିବା। ଆମ ପାଖକୁ ଆଣିଲା ପରେ ଆମେ ତା'ର ବ୍ୟାଟେରୀର କାପାସିଟିଟାକୁ ଚେକ୍ କରିବା, ତାର ଗ୍ରାଭିଟି ଚେକ୍ କରିବା, ତାର ଲୋଡ଼୍ ଚେକ୍ କରିବା। ଆମ ପାଇଁ ଲୋଡ଼୍ ଚେକ୍ କରିବା ପାଇଁ ଯେମିତି ଲୋଡ଼୍ ଟେଷ୍ଟର ଅଛି, ତାର ସେଲ୍ ଗୁଡ଼ାକ ଚେକ୍ କରିବା ପାଇଁ ହାଇଡ୍ରୋମିଟର ବି ଅଛି। ତ ସେମିତି ଆମେ ବିଭିନ୍ନ ପ୍ରକାର ତରିକାରେ ବ୍ୟାଟେରୀଟାକୁ କମ୍ପ୍ଲିଟ୍ ଚେକ୍ କରିବା। ଚେକ୍ କଲା ପରେ ଆମେ ବ୍ୟାଟେରୀର କଣ୍ଡିସନ୍ କ'ଣ ଜାଣିପାରିବା।
ସେ ଲୋକମାନେ ଯେଉଁମାନେ ବ୍ୟାଟେରୀ ଖରାପ ହେଲା ସେ ଆସିକି ନେଇକି ଆସନ୍ତି, ତାଙ୍କ ପ୍ରୋସେସ୍ କେମିତି ରହିଥାଏ, ତାଙ୍କୁ କେମିତି ଚେକ୍ କରାଯାଏ ଏଇ ସନସି ଦ୍ୱାରା?
ହଁ, ବ୍ୟାଟେରୀ ଆପଣ ଭଲ ପ୍ରଶ୍ନଟେ ପଚାରିଲେ। ବ୍ୟାଟେରୀ ଫାଷ୍ଟ ଆସିବା ଦରକାର। ଲୋକମାନେ କଲ୍ରେ ପଚାରନ୍ତି, ସାର୍, ବ୍ୟାଟେରୀଟା ହେଇପାରିବ କି? ଆମେ କୌଣସି ଯେମିତିକି କୌଣସି ମୁଁ ଉଦାହରଣ ଦେବି, ଗୋଟେ ଲୋକର କଣ୍ଡିସନ୍ କ'ଣ ଅଛି ନ ଦେଖିକି ହସ୍ପିଟାଲ କହିପାରିବନି ଯେ ତାର କଣ୍ଡିସନଟା କ'ଣ ଅଛି, ତାର ଟ୍ରିଟମେଣ୍ଟ ତାକୁ କ'ଣ ଦରକାର। ପ୍ରୋସେସ୍ ୱେରେ ତାକୁ ଚେକ୍ କରିବା। ଚେକ୍ କଲା ପରେ ଆମେ ଯଦି ଜାଣିବା ବ୍ୟାଟେରୀର କଣ୍ଡିସନ୍ ଅଛି, ତ ତାକୁ ଆମେ ରିଜେନେରେସନ୍ କରିପାରିବା। ତ ବ୍ୟାଟେରୀ ଭିତରେ ଯେଉଁ ପ୍ଲେଟ୍ ଲାଗିଥାଏ, ସେ ପ୍ଲେଟ୍ରେ ସଲଫେସନ୍ ହେଇକି ଜମା ହେଇଯାଇଥାଏ ତାର ସଲଫେସନ୍ ଗୁଡ଼ାକ। ତ ତାକୁ ସେ କ୍ଲିୟର କରିବା ପାଇଁ ଆମ କରେଣ୍ଟ ଏଇ ସନସି ଯେଉଁ ମେସିନ୍ ମାଧ୍ୟମରେ ତାକୁ କରେଣ୍ଟ ମାଧ୍ୟମରେ ସେଇ ଯେଉଁ ସଲଫେସ୍ ଗୁଡ଼ାକୁ ତାକୁ କ୍ଲିନ୍ କରେ। ଆଉ କ୍ଲିନ୍ କଲା ପରେ ବ୍ୟାଟେରୀ ପାୱାରଟା ବଢ଼ିଯାଏ ଏବଂ ବ୍ୟାଟେରୀର ଆପଣଙ୍କ ଯେଉଁ କାପାସିଟି ଯେଉଁ ଥାଏ ତା ମଧ୍ୟ ଅଧିକା ହୁଏ।
ସେ ଜଣେ କଷ୍ଟମର ଆସିଲେ ଆଉ ତାଙ୍କୁ ଚେକ୍ କରିକି ଆପଣ ରିଜେନେରେସନ୍ କରିବା ପାଇଁ କେତେ ସମୟ ଲାଗେ?
ଦେଖନ୍ତୁ, ବ୍ୟାଟେରୀ ସବୁ ଯେମିତିକି ମୁଁ କହିଲି ଆମ୍ପିୟର ନେଇକି ବ୍ୟାଟେରୀର ଥାଏ, କାପାସିଟି ଥାଏ। ସେମିତି ବ୍ୟାଟେରୀର 100 ଆମ୍ପିୟରକୁ ଯେତିକି ସମୟ ଲାଗେ, 150 ଆମ୍ପିୟରକୁ ତାଠୁ ଅଧିକା ସମୟ ଲାଗିବ, 200 ଆମ୍ପିୟରକୁ ତାଠୁ ଅଧିକା ସମୟ, 250 ଆମ୍ପିୟରକୁ ତାଠୁ ଅଧିକା ସମୟ ଲାଗେ। ତେଣୁ କେଉଁ ବ୍ୟାଟେରୀରୁ କେତେ ସମୟ ଲାଗିବ ସେଇଟା ବ୍ୟାଟେରୀରୁ ଦେଖିଲା ପରେ ଜଣାପଡ଼ିବ।
ତ ଆମର ରିଜେନେରେସନ୍ ବ୍ୟାଟେରୀର କେଉଁ କେଉଁ ବ୍ୟାଟେରୀ ସଜାଡ଼ୁଛନ୍ତି ଆପଣ, ରିଜେନେରେସନ୍ କରୁଛନ୍ତି?
ହଁ, ଯେମିତିକି ଆମେ କହିବା କି ମୁଁ ଆପଣଙ୍କୁ କହିଲି ଘରର inverter battery, tower battery, industrial battery, multiple use ହେଉଥିବା ଯେଉଁ ବଡ଼ ବଡ଼ ବ୍ୟାଟେରୀ ଗୁଡ଼ା, ହଁ, ଇ ରିକ୍ସା ବ୍ୟାଟେରୀ।
ତ ସେଇ ସବୁ ବ୍ୟାଟେରୀକୁ ଆମେ ଏଠି ରିଜେନେରେସନ୍ କରିପାରୁଛୁ।
ଆମ ଓଡ଼ିଶା ଭିତରେ ଯଦି ସଜାଡ଼ିବାକୁ ଚାହିଁଲେ ତ ଆସିପାରିବେ। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଚାହିଁବେ କି ତାଙ୍କ ବ୍ୟାଟେରୀ ବି ସଜାଡ଼ିବା ପାଇଁ, ତ ଆପଣଙ୍କୁ କେମିତି ସେ କ'ଣ କରିବେ? କୋରିଅର ସାହାଯ୍ୟରେ ପଠାଇବେ ନା ନିଜେ ଆସିବାକୁ ପଡ଼ିବ ତାଙ୍କୁ?
ଯେଉଁଠି ସମ୍ଭବ କଷ୍ଟମରକୁ ଆମ ପାଖକୁ ସେମାନେ କମ୍ୟୁନିକେଟ୍ କରିପାରିବେ, ଯେମିତିକି ବସ୍ ଥ୍ରୁରେ ବା କୌଣସି ନିଜେ ଆସିକି ଦେଇପାରିବେ, ତ ସେଇଟା ବ୍ୟାଟେରୀ ଏଇଠିକି ଆସିବା ଦରକାର। ଯଦି ବ୍ୟାଟେରୀ ଏଇଠିକି ଆସିପାରିଲେ ଆମେ ତାଙ୍କୁ କରିପାରୁ। ଯଦି ଦୂରରୁ ହେଉଛି, 100 କିଲୋମିଟର ହେଲା, 200 କିଲୋମିଟର୍ସ ହେଲା, ତ ସେମାନେ ଯଦି ଚାହିଁବେ ମେସିନ୍କୁ ମଧ୍ୟ ସେଠି ନେଇପାରିବେ। ସିଏ ମଧ୍ୟ ଗୋଟେ ରିଜେନେରେସନ୍ ସେଣ୍ଟର ଖୋଲିପାରିବେ। ଆମ ପାଖରେ ମଧ୍ୟ ମେସିନ୍ ଆଭେଲେବୁଲ୍ ରହୁଛି ଆଉ ୟାର ଡିଷ୍ଟ୍ରିବ୍ୟୁଟର ଆମ ପାଖରେ ଅଛି, ଆମେ ମେସିନ୍କୁ ପ୍ରୋଭାଇଡ଼ କରେଇ ପାରିବୁ।
ସାର୍, ଯେମିତି ଆପଣ କହୁଥିଲେ ସନ୍ସି ମେସିନ୍କୁ ନେଇକି ଜଣେ ବ୍ୟବସାୟ କରିପାରିବ, ଆଉ ସେମାନେ ତ ଚାହିଁବେ ଅଲଗା ବ୍ୟବସାୟ କରିବା ପାଇଁ, ଏଇ ବ୍ୟବସାୟ କରିକି ସେ କେତେ ଲାଭବାନ ହେଇପାରିବେ?
ଦେଖନ୍ତୁ, ଆପଣ ଗୋଟେ ଆଉ ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଲେ। ଯେଉଁମାନେ କିଛି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ୟା ଉପରେ। ଯେମିତି ୱାନ୍ ଟାଇମ୍ ଆପଣ ଗୋଟେ ଇନଭେଷ୍ଟ କଲେ ଆଉ ସବୁଦିନ ପାଇଁ ଆପଣ ଗୋଟେ ଇନକମ୍ ଏଠି ନେଇପାରିବେ, ଇନକମ୍ ଜେନେରେଟ୍ କରିପାରିବେ। ଡିପେଣ୍ଡ କରେ ଆପଣଙ୍କର ଏକ୍ସପିରିଏନ୍ସ ଆଉ ଆପଣଙ୍କର ଯେମିତିକି ନଲେଜ କ'ଣ ବ୍ୟାଟେରୀ ଉପରେ ଅଛି। ଆଉ ଆମେ ତ ଟ୍ରେନିଂ କମ୍ପାନୀ ତରଫରୁ ଆମେ ଟ୍ରେନିଂ ପ୍ରୋଭାଇଡ଼ କରିବୁ। ତଥାପି ଜଣେ ବହୁତ ଭଲ 50,000 ଟଙ୍କାରୁ ମିନିମମ୍ ଲକ୍ଷେ, 2 ଲକ୍ଷ ବା 3 ଲକ୍ଷ ପର୍ଯ୍ୟନ୍ତ ଜଣେ ଇନକମ୍ କରିପାରିବ। ଯେମିତିକି ଗୋଟେ ବ୍ୟାଟେରୀକୁ ଆମେ ଆଭରେଜ୍ ଧରୁଛେ 2000 ଟଙ୍କା, ଯଦି ପର୍ ଡେ ଦୁଇଟା ବ୍ୟାଟେରୀ ଆସିଲା ତ ସେ ଦିନକୁ 4000 ଟଙ୍କା ଇନକମ୍ କରିପାରିବ। ଏବଂ ମାସ ଶେଷକୁ 30 ଡେଜ୍ ଯଦି ଧରୁଛେ, ତାହେଲେ 120 ବ୍ୟାଟେରୀ ରିଜେନେରେଟ୍ ହେଉଛି। ତା ଦେହରୁ ଆପଣ ଯଦି 10 ଦିନ ବି ଛାଡ଼ି ଦିଅନ୍ତୁ, 20 ଦିନ ଭିତରେ ତ 40ଟା ବ୍ୟାଟେରୀ ଆସିଲା ବେଳକୁ 80,000 ଟଙ୍କା ମିନିମମ୍ ଆପଣ ଜଣେ ଇନକମ୍ ଏଥିରୁ କରିପାରିବ।